ସ୍ବର୍ଗତ ରାଜାସାହେବ ଶରତ କୁମାର ଦେବଙ୍କ 38ତମ ଶ୍ରାଦ୍ଧ ବାର୍ଷିକର ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ପବିତ୍ର ବାରହ କ୍ଷେତ୍ର ଆଳି ମାଟିର ସୁଯୋଗ୍ୟ ସନ୍ତାନ ତଥା ଆଳିର ବିନ୍ଧାଣୀ ବିଧାୟକ, ସଂଗ୍ରାମୀ ଲଢୁଆ ନେତା ଥିଲେ ସ୍ବର୍ଗତ ରାଜାସାହେବ ଶରତ କୁମାର ଦେବ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଉପରେ ଗୁରୁତ୍ୱାରୋପ କରି ଆଳି ପାଇଁ ଚର୍ଚ୍ଚିତ ହୋଇଥିବା ବେଳେ ସମଗ୍ର ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ହଜିଲା ଅତୀତକୁ ମନେ ପକାଇ ଆଜିର ଏହି 38ତମ ଶ୍ରାଦ୍ଧ ବାର୍ଷିକ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ କରିଥିଲେ ମଞ୍ଚାସୀନ ଅତିଥିଗଣ। ସୁପୁତ୍ର ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଶରତ କୁମାର ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ପଡ଼ିଆରେ ଶରତ ଦେବ ସ୍ମୃତି କମିଟିର ସଭାପତି ଜଗଦାନନ୍ଦ ବଳଙ୍କ ସଭାପତିତ୍ୱରେ ପ୍ରାୟୋଜିତ ସଭାର ମୁଖ୍ୟ ଅତିଥି ଆଠଗଡ଼ ବିଧାୟକ ରାଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ସମ୍ମାନିତ ଅତିଥି ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ରାଜକନିକା ସମିତି ଅଧ୍ୟକ୍ଷା ମିନତୀ ରାଉତ, ଜିଲ୍ଲାପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦେବଙ୍କ ସ୍ମୃତିଚାରଣ କରିଥିଲେ।
ଜ୍ଞାନ ବିଜ୍ଞାନ ପ୍ରକାଶିତ ଜନନୀ ଜନନୀ ଜନନୀ।
ଆଜି ଆସିଥିଲେ ଶରତ ସ୍ମୃତି।
ଅତ୍ୟନ୍ତ ଖୁସି ଯେ ସ୍ମୃତି କମିଟି ନୁହେଁ, ଇଏ ଅଞ୍ଚଳର ଲୋକଙ୍କର ମନର କଥା ଏବଂ ତାଙ୍କର ମନରେ ଥିବା ଯେଉଁ ସ୍ନେହ ମମତା ଆମର ସ୍ୱର୍ଗତ ଶରତ ଦେବଙ୍କ ପ୍ରତି, ସେଇଟା ପ୍ରତିଫଳିତ ହେଇ ଆସୁଛି 28 ବର୍ଷ ହେଲା। ଏ ଏକ ଅନୁଷ୍ଠାନରେ ପରିଣତ ହେଇଛି, ଯେଉଁ ଅନୁଷ୍ଠାନ ଆମର କନିକା ଏବଂ ଆଳି ଅଞ୍ଚଳର ଲୋକଙ୍କର ଏକ ପରିଚୟରେ ପରିଣତ ହେଇଛି। ତେଣୁ ଏଭଳି ଅନୁଷ୍ଠାନରେ ଆସି ଆପଣମାନଙ୍କ ଗ୍ରହଣରେ ଆଳି ଏବଂ କନିକାର ଜନସାଧାରଣଙ୍କ ମଧ୍ୟରେ ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ପହଞ୍ଚିଥିବାରୁ ମୁଁ ସୌଭାଗ୍ୟବାନ ନିଜକୁ ଭାବୁଛି। ଏବଂ ଏଭଳି ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଓଡ଼ିଶାର ଅନ୍ୟ ଜାଗାମାନଙ୍କରେ ଦେଖାଯାଏ ନାହିଁ ଏବଂ ଏଭଳି ମାନେ ଶ୍ରୋତାଗଣ ଯେଉଁମାନେ କି 3-4 ଘଣ୍ଟା ହେଲା ରହିକି ଆମ କଥା ଶୁଣିଲେ, ତେଣୁ ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you.
ସ୍ମୃତି କମିଟିର ସମ୍ପାଦକ ଶିକ୍ଷାବିତ୍ ରମେଶ ପଣ୍ଡା ସମ୍ପାଦକୀୟ ପାଠ କରିଥିଲେ। ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତି ଏବଂ ବିଭିନ୍ନ ବିଦ୍ୟାଳୟର ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶରତ ଦେବଙ୍କୁ ଭଲ ପାଉଥିବା ଶତାଧିକ ଜନତା, ବୁଦ୍ଧିଜୀବୀ, ଛାମୁଆ କର୍ମୀ, ସମାଜସେବୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।